ଯାଜପୁର ଜିଲ୍ଲା ମହୋତ୍ସବ ଯଯାତିର ତୃତୀୟ ସନ୍ଧ୍ୟାରେ ଝୁମିଥିଲେ ହଜାର ହଜାର ଦର୍ଶକ। ବଲିଉଡ କଣ୍ଠଶିଳ୍ପୀ ନକାଶ ଅଜିଜଙ୍କ ଗୀତରେ ମତୁଆଲା ହୋଇଥିଲେ ଦର୍ଶକ। ନକାଶ ଆରମ୍ଭରୁ ଗୋଟିଏ ପରେ ଗୋଟିଏ ହିଟ୍ ଗୀତରେ ଦର୍ଶକଙ୍କୁ ଚେୟାରରୁ ଉଠି ନାଚିବାକୁ ବାଧ୍ୟ କରିଦେଇଥିଲେ। ଶୀତକୁ ଖାତିର ନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକ ମହୋତ୍ସବର ମଜା ଉଠାଇଥିଲେ। ସେଭଳି ଓଡ଼ିଆ କଣ୍ଠଶିଳ୍ପୀ ସତ୍ୟଜିତ ମଧ୍ୟ ଅନେକ ଓଡ଼ିଆ ଗୀତ ଗାଇ ଦର୍ଶକଙ୍କର ମନୋରଞ୍ଜନ କରିଥିଲେ।
ये जोरदार तालियां नहीं होती, कोई भी जगह मैं नहीं
ଏହି ଅବସରରେ ଉଭୟ କଳାକାରଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯାଜପୁରରେ ସମସ୍ତ ଜନସାଧାରଣ ଆଜି ଆମର ଏ କାର୍ଯ୍ୟକ୍ରମକୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି।
Just a request from the entire Jajpur that you to be over here. We are having a token of love for you and for your entire band.
ବିଶେଷ କରି ବଲିଉଡ ତାରକା ଯେଉଁ Nakash Aziz ଆସିଛନ୍ତି ଏବଂ ଯେଉଁ ସତ୍ୟଜିତ ଆମର ଅଛନ୍ତି ଓଡ଼ିଆ ଆର୍ଟିଷ୍ଟ, ଉଭୟଙ୍କ କାର୍ଯ୍ୟକୁ ମନଭରି ଉପଭୋଗ କରୁଛନ୍ତି।
Ladies and gentlemen, Jajpur, could you please make some noise for the entire band we are having on the evening?
ବହୁତ ଏନ୍ଜୟ କରୁଛୁ, ବହୁତ ନାଚିଲୁ, ବହୁତ ତାଙ୍କ ସହିତ ଏନ୍ଜୟ କଲୁ। ସାଡ଼ିକା ଫାଲସା, ଜାବ୍ରା ଫ୍ୟାନ୍ ସବୁଥିରେ ଡ୍ୟାନ୍ସ କଲୁ। ନା, ଆଶା ତ କରିନଥିଲୁ, ଫିର ବି ଯାଜପୁରରେ ସବୁ ପ୍ରୋଗ୍ରାମ ହଉଛି ବହୁତ ଭଲସେ।